ମମି, ଆଜି କ'ଣ କରୁଛ?
ଆଜି ଚିଲି ପନିର ବନଉଛି। ଆଜି ଚିଲି ପନିର ପାଇଁକି ନେଇଛି ମୁଁ ଏଠି 250 ପନିର। ତା ଦେହରେ ଟିକେ ଲୁଣ ଦେଇଦେବା, ଗୋଟେ ସ୍ପୁନ୍ ଖଣ୍ଡେ। ଟିକେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇଦେବା। କର୍ଣ୍ଣଫ୍ଲୋର୍ ମୁଁ ଦେଇଛି ଏଠି 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଏଥିରେ ପକାଇଦେବା। ତାକୁ ହାତରେ ଏମିତି ହାଲକା ହାଲକା କରିକି ମିଶାଇଦେବା, ଭାଙ୍ଗିଯିବ ପନିରଟା। ହାଲକା ହାଲକା ମିଶାଇଦେବା। ଏଠି ମୁଁ ମିଶାଇଦେଲି। ଏଠି ବସେଇଛି ମୁଁ କରେଇଟା, ତା ଦେହରେ ତେଲ ଟିକେ ଦେଇଛି। ତେଲ ଏବେ ତାତିଗଲାଣି। ଏଠି ଯେଉଁ ମିଶେଇକି ରଖିଛେ ପନିରଟାକୁ, ଏଟାକୁ ଏଥିରେ ଛାଣିକିରି କାଢ଼ିଦେବା ଅଳ୍ପ ଅଳ୍ପ ପକେଇକିରି। ଏଠି ପନିର ଯାକ ସବୁ ମୁଁ ପକେଇଦେଲି। ୟାକୁ ପୁରା ହାଇରେ ତାକୁ ଲାଲ ଲାଲ କରିକି ଛାଣିକିରି ପୁରା କାଢ଼ିଦେବା। ପନିରଟା ନାଲି ହେଇକି ପୁରା ଭାଜି ହେଇଗଲାଣି। ଏବେ ପନିରଟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପନିରଟାକୁ କାଢ଼ିଦେଲେ। ଏବେ ପନିରରେ ପକାଇବାକୁ ଆମେ ଗୋଟେ ସବୁ ମିକ୍ସ କରିକି ଗୋଟେ ସସ୍ଟେ ବନେଇବା। ଏଠି ମୁଁ ନେଇଛି 2 ଚାମଚ ଟମାଟୋ ସସ୍, ହେଲା। ସୋୟା ଗୋଟେ ଚାମଚ ନେଲି, ଚିଲି ସସ୍ ଗୋଟେ ଚାମଚ ନେଲି, 2 ଚାମଚ ଚିଲି ସସ୍ ନେଲି, ଭିନେଗାର ଗୋଟେ ଚାମଚ ପକେଇଲି, ଟିକେ ଖଟା ଆସିବ। ଗୋଟେ ଅଧା ଚାମଚ ରେଡ଼୍ ଚିଲି ନେଲି, କାଶ୍ମୀର ରେଡ଼୍ ଚିଲି। ଏଠି 2 ଚାମଚ ନେବା ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାକୁ ପାଣି ପକେଇକିରି ତାକୁ ମିକ୍ସ କରିକିରି ରଖିଦେବା। ସେ କରେଇରେ ଯେଉଁ ପନିରଟା କାଢ଼ି ଦେଇଥିଲି, ତେଲ ଟିକେ ଅଧିକା ଥିଲା, ତେଲ ମୁଁ କାଢ଼ି ଦେଇଛି। ଏଥିରେ 2 ସ୍ପୁନ୍ ଖଣ୍ଡେ ତେଲ ମୁଁ ଛାଡ଼ି ଦେଇଛି। ଏଥିରେ ମୁଁ କାଟିକିରି ନେଇଛି ଅଦା ଛୋଟ ଛୋଟ ଟିକେ କାଟିକି ନେଇଛି, ରସୁଣ 20-25ଟା କୋଲା କାଟିକି ନେଇଛି, 3ଟା କଞ୍ଚା ଲଙ୍କା କାଟିକିରି ନେଇଛି। ତାକୁ ଏଥିରେ ପକାଇଦେବା। ଏଇଟା ଗୋଟେ ମିନିଟ୍ କି ଟିକେ ନାକୁ ଭାଜି ଦେଇକିରି ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, 2ଟା ବଡ଼ ବଡ଼ ପିଆଜ, ତାକୁ ଏମିତି କୋଲା କୋଲା କରିକି ସବୁ କାଟିକିରି ରଖିଛି। 2ଟା ପିଆଜ ନେଇଛି, ୟାକୁ ଏଥରେ ପକାଇଦେବା। ଏ ପୁରା ଫ୍ଲେମ୍ ହାଇରେ ରହିବ, ବିଲକୁଲ ସିମ୍ ହେବନି। ପିଆଜଟା ଆମର ଭାଜି ହେଇଗଲା। ଏଇଟା ବେଶୀ ଭଜା ହେବନି, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭାଜି ଦେଇକିରି ଟିକେ କଞ୍ଚା କଞ୍ଚା ଥିବ, ଏଇଥିରେ ଆମେ ପକାଇଦେବା ଏଠି ସସ୍ଟା ଯେଉଁ ବନେଇକି ରଖିଛି ମୁଁ। ସସ୍ଟା ପକେଇକି ଟିକେ ଭାଜିଦେଲା ପରେ ଏଥିରେ ପକାଇଦେବା ଯେଉଁ ଭଜା ହେଇକି ପନିରଟା ଅଛି, ସେଇଟାକୁ ଏଥିରେ ପକାଇଦେବା। ଏବେ ମୁଁ ଲୁଣ ଦେଉଛି ଅଧା ଚାମଚ। ମୁଁ ପନିର ଭାଜିଲା ବେଳେ ଲୁଣ ଦେଇଥିଲି, ସୋୟା ସସ୍ରେ ଲୁଣ ରହିବ। ଅଧା ଚାମଚ ଲୁଣ ଦେଲି, ଟିକେ ଚାଇନିଜ୍ ସଲ୍ଟ, ଏତିକି ଟିକେ ଚାଇନିଜ୍ ସଲ୍ଟ ଉପରେ ଟିକେ ଛିଞ୍ଚିଦେଲି। ତାକୁ ଏଥର ମିଶାଇଦେବା, ଗୋଟେ ମିନିଟ୍ ମିଶାଇଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲା ଘାଣ୍ଟିକିରି। ଏଥିରେ ଉପରେ ଟିକେ ପକାଇଦେବା ଧନିଆ ପତ୍ର। ତାକୁ ଘାଣ୍ଟି ଦେବା। ପନିର ଏବେ ହେଇଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବା। ଏବେ କାଢ଼ିବା ଗୋଟେ ଜାଗାକୁ ଖାଇବା ପାଇଁ। ଏବେ ଆମର ଚିଲି ପନିର ପୁରା ରେଡ଼ି ହେଇଗଲା ଖାଇବା ପାଇଁକି।